କିଛି ନାହିଁ, ଭିଡ଼ିଓରେ ଦେଖୁଛି। ଦେଖେ ଦେଖେ, ଆଉ କେତେଥର ବନ୍ଦ ହବ ଦେଖେ। କୋଉଠି ଲଗେଇଦେବେ ଏଠି ଚାରି।
ପାଞ୍ଚ ପାଞ୍ଚ। ନେଇଗଲା, କାଉ ନେଇଗଲା, କାଉ ନେଇଗଲା।
Hello friends, good morning. Happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଫ୍ରେଣ୍ଡସ୍, ଏଇଟା ମୋ ବାର୍ଥଡ଼େ ମାନେ ପରଦିନର ଭିଡ଼ିଓ, କାହିଁକିନା ବାର୍ଥଡ଼େ ଦିନ ତ ସେମିତିରେ ବି ଶାଶୁଘରେ ଥିଲି, ଖାଲି ଯାହା ନୂଆ ଶାଢ଼ୀଟେ ପିନ୍ଧିଦେଇଥିଲି, ଆଉ କିଛି ନାହିଁ। ଆଉ ସେଦିନ କିଛି କାମ ମାନେ ଇଏ ପାଇଁ ଆମେ ମନ୍ଦିର ଯାଇପାରିନଥିଲୁ। ସେଇଥିପାଇଁ ହଜବେଣ୍ଡ ତାର ଦିନ ସକାଳେ କହିଥିଲେ, ସେଇଦିନ ହିଁ କହିଥିଲେ କାଲି ସକାଳେ ମନ୍ଦିର ଯିବା ବୋଲିକିରି। ଆଉ ଘରୁ ତ କ୍ଷୀର, ଗୁଡ଼, ଘିଅ ସବୁ ଧରି ଆସିଥିଲି। ରାସ୍ତାରେ ଖାଲି ନଡ଼ିଆ କିଣିଥିଲୁ। ଆମ ଗାଁ ମନ୍ଦିର, ମାନେ ଆମ ଗାଁ ଇଷ୍ଟ ଦେବୀ ମା କନକ ଦୁର୍ଗାଙ୍କ ମନ୍ଦିର ଅଛି, ସେଇଠିକି ହିଁ ଯାଇଥିଲୁ ସକାଳୁ। ଦେଖ, ଶିବ ମନ୍ଦିରଟା ଭଲ ହେଇଛି। କେତେ କରିଛନ୍ତି। ଆଗ ଏଇଟା ନଥିଲା ନା, ଏଇ ଆଗଟା ଏଇଟା ଏବେ କରିଦେଇଛନ୍ତି, ଭଲ ହେଇଛି।
ଗଜବନ୍ତ ନିରାକାର ଶିବା ଭବାରୁଦ୍ରାଣୀ ପଦ୍ମହାରଣୀ ଦିବ୍ୟ କୁଣ୍ଡଳ କାକ୍ୟ ମରୁଡ଼େ କାଶୀର ବିଶ୍ୱନାଥ ଗଗନ ମହେଶ୍ୱରାୟ ନମାମି ନମ ଶିବାୟ ମହାରୁଦ୍ରାୟ କୁଣ୍ଡେଶ୍ୱରାୟ। ସମୀର ନମାମି ନମାମି। ଓಂ ସର୍ବାରିଷ୍ଟ ଶାନ୍ତି ନମାମି ଶିବାୟ ଭକ୍ତମାନକ।
ସେଇଟା ସଂସ୍ଥା ଶିବଙ୍କର ସେଇଟା ମନେ ରଖିଥିବ ଅଛି। କେବେ ଘୋଷିଲୁ?
ସେଦିନ ଆପଣ ଦେଖିଥିଲେ ଯେ।
ଆଚ୍ଛା।
ଗାୟତ୍ରୀ ମନ୍ତ୍ର ମୁଁ ଜେଜେମାଙ୍କୁ।
ଆଉ ଏଇ ମନ୍ଦିରଟା ନା ଶିବ ମନ୍ଦିର ଏବେ ନୂଆ ହେଇଛି। ଆଗ ଆର ବର୍ଷ ଆମେ ଯାଇଥିଲୁ, ଛୋଟ ମନ୍ଦିର ଥିଲା, ପୁରୁଣା ମନ୍ଦିର, ଏଇଟା ତିଆରି ଚାଲିଥିଲା। ଏ ବର୍ଷ ଦେଖିଲା ବେଳକୁ ପୁରା ହେଇଯାଇଛି। ଆଉ ସେପଟେ ଅଛି କାଳୀ ମନ୍ଦିର। ଆଉ ଇଏ ହେଲା ମା କନକ ଦୁର୍ଗାଙ୍କ ମନ୍ଦିର, ପାଖାପାଖି 200 ବର୍ଷ ପୁରୁଣା ମନ୍ଦିର। କିନ୍ତୁ ସାମ୍ନାରେ ନା ଆସ୍ତେ ଆସ୍ତେ କାମ ବଢ଼ୁଛି। ସାମ୍ନାରେ ମାନେ ଟାଇଲ୍ ଫାଇଲ୍ ପକେଇକିରି ନୂଆ କରିଦେଉଛନ୍ତି। ପ୍ରତିଥର ଗଲାବେଳକୁ ନା କିଛି ନା କିଛି ଗୋଟେ ନୂଆ ହେଇଥିବ ସେ ମନ୍ଦିରରେ। ଆଉ ଗାଁର ଇଷ୍ଟ ମାନେ ସମସ୍ତେ ମାନନ୍ତି ମାଆଙ୍କୁ। ସେଇଥିପାଇଁ ମାନେ ଗଲେ ତ ବର୍ଷକୁ ଥରେ ତ ଦର୍ଶନ କରିବା ପାଇଁ ଯିବା ପାଇଁ ଇଚ୍ଛା ବି ହୁଏ। ଆଉ ପୂଜା ଆରମ୍ଭ ହେଇନଥିଲା, ମାନେ ଦେହୁରୀ ଆସିକିରି ନା ଆସିଲା ପରେ ମନ୍ଦିର ଧୁଆଧୁଇ କରିବେ, ତାପରେ ପୂଜା ଆରମ୍ଭ ହେବ। ସେଇଥିପାଇଁ ଆମେ ଟିକେ ବାହାର ଅଗଣାରେ ମୁଁ ଟିକେ ବୁଲୁଥିଲି ସେତେବେଳକୁ। ହଁ, କାଇଁ
ଏଇଟା।
ଏ କ'ଣ ଦାନ୍ତ କାଟିବା ବେମାରୀ ସମସ୍ତଙ୍କୁ ହେଲା ନା କ'ଣ ଗାଁକୁ ଆସିଲାକୁ?
ମୁଁ ଜାଣିନି, ଯୋଉ ଗମଟା କାଟୁଛି।
ଆଜି ମେଘୁଆ ହେଇଛି କି ଗୁଳୁଗୁଳି ହେଉଛି ବାପା।
ସତରେ ମନେ ନାହିଁ, ମୁଁ ଏଇଟା ମନେ ରଖିଛି ବୋଲି।
କ'ଣ?
ଶ୍ଲୋକଟା।
ହଁ, ମନେ ଅଛି।
ହଁ।
ଯିଏ କରିଛି ଏର।
ଆଉ ମନ୍ଦିରରୁ ଫେରିଲା ପରେ ନା ଖାଇବା ପିଇବା ସାରିକିରି ମାନେ ଦିନ 12ଟା 12:30 ବେଳକୁ, 12:30 ପରେ ବାହାରିଥିଲୁ ମୋ ଦେଢ଼ଶାଶୁ ଘରକୁ। ଆଉ ରିୟା ନା ରୁଷିକିରି ବସିଛି ସେପଟକୁ ମୁହଁ କରିକିରି, ମୋ ସାଙ୍ଗେ କଥା ବି ହେଉନଥିଲା। ଆଉ ଦେଢ଼ଶାଶୁ ଘରୁ ଡାଇରେକ୍ଟ ଅନୁଗୁଳ ପଳେଇବୁ, ସେଇଥିପାଇଁ ଜିନିଷପତ୍ର ଧରିକିରି ହିଁ ପଳେଇ ଆସିଛୁ ଗାଁରୁ।
ଯିବ ରାତିରେ ଯୋଉ ରୋଡଟା ଯେତେ ଡ୍ୟାମେଜ, ସେଇ ଅନୁସାରେ ଯଦି ରିପେୟାରିଂ ନ କରିବେ ତ ଏଇ ରୋଡରେ ଯିବା ଆସିବା
ତିନିଟା ମାଇନ୍ସ ଏଇ ବର୍ତ୍ତମାନ ବି ଚାଲ ଲେଖିବ ଏଇ ରାଜଧାନୀ ପଟେ ଯିବା। ବର୍ତ୍ତମାନ 20 ଚକା 22 ଚକା ପୁରା ଟ୍ରଲର ଭଳିଆ।
ଯେ ଏମିତି
ଏଇଟା ତ ହାଇୱାଟା। ଏଇ ଭଳିଆ ଡାଲା ପୁରା ଲମ୍ବି ଥିବ ଗୋଟେ 40 ଫୁଟ ଭଳିଆ ଲମ୍ବା, ଏମିତି ଘର ଘର
ଇଏ ବାପରେ, ସେ ରୋଡ ପାଇଁ ରୋଡ ଡିଜାଇନ ନାହିଁ।
ଏଇ ଟାଇପର ଏଇଟା।
ବାପରେ, ସେ ରୋଡ ପାଇଁ ମାନେ ରୋଡରେ ସେ ରୋଡ ପାଇଁ ଡିଜାଇନ ବି ନାହିଁ।
ତା ଚାବି ସାଙ୍ଗରେ, ଚାବି ସାଙ୍ଗରେ ଗୋଟେ ପକେଇ ଦେଇଥିବୁ, ଘୋଷି ଯାଇଥିବ।
ଏଟା କିନ୍ତୁ ଉଚ୍ଚା କରାହେଇଛି। ସେଠି।
କେତେ ପୁଦିନା ପକେଇବେ ଯେ? କ'ଣ କରୁଛୁ? କୋଉ ଆଡ଼େ ଦେଖାଉଛୁ?
ତତେ ଦେଖୁଛି। କୁଆଡ଼େ ଆଇଛୁ?
ବୁଲି।
କାହା ଘରକୁ?
ମୁଁ ଜାଣିନି।
ଇଏ ତ କେତେ ଥର ମତେ କହିଲେ, ଭାଉଜ କେବେ ଯିବ ମତେ ଫୋନ କରିବ, ମୁଁ ବି ଯିବି। ସେ ଯୋଉ ତାଙ୍କ ପୁତୁରା ବୋହୂ ସୁନନ୍ଦା, ଏବେ ବି ଥରେ ଫୋନ କରିଥିଲେ, ଭାଉଜ ତମ ଯୋଉ ନାନୀ ଆଚାର କରନ୍ତି ମତେ କହିଦେବ, କୋଉ ଭଳିଆ ଆଚାର କରନ୍ତି, ମୁଁ ବି କରିବି ବୋଲି ଫୋନ କରିଥିଲେ। ତାଙ୍କ ବାପା ଘରେ ଥିଲେ ତ।
ତମେ କରିକି ସବୁ ଦବ। ସେ ଛୁଆଙ୍କ ଟିକେ ଦେଇଥିଲେ ଜମିର ବିହାରେ ନିଅ ମିଶେଇଛ। ତାପରେ ତାକୁ ନୁକ ଯୋଉ ଖାଆନ୍ତି ସମୟରେ ଇଏ କରିକି ବତେଇ
ରିଚା କହିବ, ମୋ ଅପା ଭଳିଆ ତମେ କରିପାରିବ।
5 କିଲୋ ଚିନି, ଗାଜର 6-7 ଶୁଖେଇଦେ, ଟମାଟୋ ଏତିକି।
ଆଚ୍ଛା, ଟମାଟୋ ବି ସେଥିରେ ଦେଇଥିଲେ ଶୁଖେଇକି?
ହଁ, ଟମାଟୋ ଶୁଖେଇଦେଲେ ତେଣୁ ଦେଇଥିଲେ ପୁଣି
ଆଉ ନାନୀଙ୍କ ଘରେ 2-3 ଘଣ୍ଟା ରହିକିରି 2 ଘଣ୍ଟା ଖଣ୍ଡେ ଅନୁଗୁଳ ବାହାରିଥିଲୁ। ରାସ୍ତାରେ ପ୍ରବଳ ବର୍ଷା ଆଉ ମାନେ ରାସ୍ତା ଖରାପ ବୋଲିକିନା ତାଳଚେର ଦେଇକିରି ବୁଲିକିରି ଗଲୁ। ବର୍ଷା ହେଉଥିଲା ବି ଆଉ ରିୟା ସେଠିରେ ହାଲିଆ ହେଇକିରି ଶୋଇ ବି ପଡ଼ିଥିଲା। ଘରେ ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଗଲା ଆମର। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ଦେଖା ହେବ। ନମସ୍କାର, ଜୟ ଜଗନ୍ନାଥ।